ଓଡ଼ିଶା ସାମ୍ବାଦିକ ୟୁନିୟନ ବାଲେଶ୍ୱର ଶାଖା ପକ୍ଷରୁ ପାଳିତ ହେଲା ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ଶ୍ରାଦ୍ଧ ଦିବସ। ଓଡ଼ିଶା ସାମ୍ବାଦିକ ୟୁନିୟନ ବାଲେଶ୍ୱର ଶାଖା ପକ୍ଷରୁ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ 96ତମ ଶ୍ରାଦ୍ଧ ଦିବସ ପାଳିତ ହୋଇଯାଇଛି। ଏନେଇ ସ୍ଥାନୀୟ ଗୋପବନ୍ଧୁ ପାର୍କରେ ଆୟୋଜିତ କାର୍ଯ୍ୟକ୍ରମରେ ବାଲେଶ୍ୱର ଲୋକସଭା ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଉତ୍କଳମଣିଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ପୂର୍ବକ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ବିଭୁକ୍ଷୁ ଜନତାଙ୍କ ମୁହଁରେ ହସ ଫୁଟାଇବା ପାଇଁ ଗୋପବନ୍ଧୁ ସମାଜ ଖବରକାଗଜ ପ୍ରତିଷ୍ଠା କରିଥିଲେ। ଆଜିର ସାମ୍ବାଦିକମାନେ ତାଙ୍କ ପଦାଙ୍କ ଅନୁସରଣ କରି କାର୍ଯ୍ୟ କରିବାକୁ ଶ୍ରୀ ଷଡ଼ଙ୍ଗୀ ପରାମର୍ଶ ଦେଇଥିଲେ। ଏହି ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମରେ ବସ୍ତା ବିଧାୟିକା ସୁବାସିନୀ ଜେନା, ସଦର ବିଧାୟକ ମାନସ କୁମାର ଦତ୍ତ, ପୂର୍ବତନ ସାଂସଦ ରବୀନ୍ଦ୍ର କୁମାର ଜେନା, ଜିଲ୍ଲା ପରିଷଦ ଅଧ୍ୟକ୍ଷ ନାରାୟଣ ପ୍ରଧାନ, ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଗିରୀଶ ଚନ୍ଦ୍ର ଦାସ, ଶ୍ରମିକ ନେତା ଗୌରାଙ୍ଗ ପାଣିଗ୍ରାହୀ, କୃଷକ ନେତା ଅରୁଣ ଜେନା, କାଉନସିଲର ସତ୍ୟଶିବ ସୁନ୍ଦର ଦାସ, ସମାଜସେବୀ କିଶୋର ଚନ୍ଦ୍ର ଦାସ, ରମାକାନ୍ତ ନାୟକ, କେଶବ ଚନ୍ଦ୍ର ଆଚାର୍ଯ୍ୟ, ଶୁଭଙ୍କର ମହାପାତ୍ର, କାଳୀପଦ ପଣ୍ଡା, ସଲିମ ରେଜା, ମମତା ମହାପାତ୍ର, ଅନୁପମ ପ୍ରହରାଜ ପ୍ରମୁଖ ଯୋଗଦେଇ ଓୟୁଜେର ଏହିଭଳି କାର୍ଯ୍ୟକ୍ରମକୁ ପ୍ରଶଂସା କରିବା ସହିତ ସାମ୍ବାଦିକମାନଙ୍କ ଦୂରଦୃଷ୍ଟି ସମ୍ପନ୍ନ କାର୍ଯ୍ୟ ଦ୍ୱାରା ଲୋକଙ୍କ ସମସ୍ୟା ଦୂର ହୋଇପାରିବ ବୋଲି ମତ ପ୍ରକାଶ କରିଥିଲେ। ଓୟୁଜେ ଜିଲ୍ଲା ଶାଖା ସଭାପତି ଗଙ୍ଗାଧର ରାଉତଙ୍କ ନେତୃତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ସଂଘର ବରିଷ୍ଠ ସଦସ୍ୟ ରବୀନ୍ଦ୍ର ମହାକୁଡ଼, ଅଜିତ କୁମାର ମହାନ୍ତି, ଅଦୀପ କୁମାର ଜେନା, ହାଇଦର ଖାନ, ସୁରେଶ ଚନ୍ଦ୍ର ଦାସ, ଲକ୍ଷ୍ମୀଧର ଗାଣ, ଲୋକନାଥ ପିରି, ଦେବବ୍ରତ ପାଣିଗ୍ରାହୀ, ଆଜିମ ବାଲେଶ୍ୱରୀ, କଞ୍ଜମଣି ସ୍ୱାଇଁ, ବିନାୟକ ମହାପାତ୍ର, ଅରୂପ ନାରାୟଣ ମହାନ୍ତି ପ୍ରମୁଖ ଉପସ୍ଥିତ ରହି ଉତ୍କଳମଣିଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ।
ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କର ଆଜି 96ତମ ଶ୍ରାଦ୍ଧ ଦିବସ। ତେଣୁ ସେଥିପାଇଁ ତାଙ୍କର ଆଜି ଶ୍ରାଦ୍ଧ ଦିବସରେ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜଣାଉଛି। ଉତ୍କଳମଣି ଗୋପବନ୍ଧୁ ଦାସ ତାଙ୍କର ସମାଜସେବା କ୍ଷେତ୍ରରେ ଯେଉଁ ଉଲ୍ଲେଖନୀୟ ଅବଦାନ କରିଛନ୍ତି, ତାକୁ ଆଜି ଦେଶ ସ୍ମରଣ କରୁଛି। ବିଶେଷ କରି ଆମ ପାଇଁ ସ୍ମରଣୀୟ ଦିନ ହେଉଛି ସେ ଯେଉଁ ସମ୍ବାଦପତ୍ର ପ୍ରକାଶ କରୁଥିଲେ ସମାଜ, ସେ ସମ୍ବାଦପତ୍ର ମାଧ୍ୟମରେ ସେ ସମାଜର ଅବହେଳିତ, ନିଷ୍ପେଷିତ, ଦରିଦ୍ର ଲୋକମାନଙ୍କର ଚିତ୍ର ଉପସ୍ଥାପନ କରୁଥିଲେ, ଯାହାଦ୍ୱାରା କି ସରକାର ସେଥିପାଇଁ କାର୍ଯ୍ୟକ୍ରମ ଗ୍ରହଣ କରୁଥିଲେ। ଆମେ ଯେହେତୁ ତାଙ୍କରି ଆଦର୍ଶରେ ଅନୁପ୍ରାଣିତ ହୋଇଛେ ଏବଂ ଆମେ ସେଇ ସାମ୍ବାଦିକତା କରୁଛେ ତାଙ୍କରି ଆଦର୍ଶରେ ଅନୁପ୍ରାଣିତ ହେଇକି, ତେଣୁ ଆମେ ସେଇ କାମ କରିବା ଯେଉଁମାନଙ୍କର ଅବହେଳିତ, ନିଷ୍ପେଷିତ, ଦରିଦ୍ର ଲୋକମାନଙ୍କର ସମସ୍ୟାକୁ ଆମେ ଲୋକଲୋଚନକୁ ଆଣିବା, ସରକାରଙ୍କୁ ସଚେତନ କରିବା, ତା ଦ୍ୱାରା ଯାଇକି ଆମେ ସମାଜର କିଛି କରୁଛନ୍ତି ବୋଲି ଭାବିବା ଏବଂ ତାଙ୍କରି ଆଦର୍ଶରେ ଅନୁପ୍ରାଣିତ ହୋଇକି ନିଜକୁ ଗର୍ବ ଅନୁଭବ କରିବା। ତେଣୁ ସେଇ କାର୍ଯ୍ୟକ୍ରମଟାକୁ ଆମେ ସାମ୍ବାଦିକମାନେ ନିରନ୍ତର ଚେଷ୍ଟା କରିବା ଦରକାର, ଯେଭଳି ସମାଜର ଅବହେଳିତ ଲୋକଙ୍କର ସମସ୍ୟା ଯେମିତି ଆମେ ଲୋକଙ୍କ ପାଖରେ ପହଞ୍ଚିପାରିବା, ସରକାରଙ୍କ ପାଖରେ ପହଞ୍ଚିବା। ତେଣୁ ଏ ଦିଗରେ ବ୍ରତୀ ହେଇ କାର୍ଯ୍ୟ କରିବା ଦରକାର, ଯାହାଦ୍ୱାରା କି ତାଙ୍କର ଆତ୍ମା ଶାନ୍ତି ପାଇବ ଏବଂ ଆମ କାର୍ଯ୍ୟ ଆମେ କରିଛନ୍ତି ବୋଲିକି ନିଜକୁ ଗର୍ବ ଅନୁଭବ କରିବା।